ଶୁଭ ସକାଳର ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାଅ, ମୁଁ ବି ଭଲରେ ଅଛି। ଆପଣମାନେ ବି ଖୁସିରେ ଥାଅ, ମୁଁ ବି ଖୁସିରେ ଅଛି। ଆଜି କାନାଡ଼ା ଲୋକଙ୍କର ୟୁଗାଦି, ନୂଆ ବର୍ଷ ଆଉ ପୂଜା କରୁଛନ୍ତି ସମସ୍ତେ। ଆମେ ତାଙ୍କ ସାଙ୍ଗରେ ବି ପୂଜା କରୁଛୁ। ଆଜି କ'ଣ କ'ଣ ସବୁ ରେସିପି ନେଇକି ଆସିଛି ଦେଖନ୍ତୁ। ଦେଖନ୍ତୁ, ଗ୍ରୀନ୍ ପଲଉ ବାଗିବା ପାଇଁ ଧଣିଆ ପତ୍ର ନେଇକି ଆସିଛି, ପୋଦିନା ପତ୍ର ନେଇକି ଆସିଛି, ପିଆଜ, ଗାଜର, କଞ୍ଚା ଲଙ୍କା, ଅଦା, ରସୁଣ, ଗରମ ମସଲା ସବୁ, ପୋସ୍ତ, ଇଏ ଗୁଜୁରାତି, ମେଥି ପତ୍ର, ତେଜପତ୍ର, କାଜୁ, ଖିସମିସ, ଗ୍ରୀନ୍ ମଟର ସବୁ ନେଇକି ଆସି ଇଏ ଗ୍ରୀନ୍ ପଲଉ ଆଜି ବନେଇବା। ତାପରେ ଓବଟ କେମିତି ବନେଇବା ଦେଖନ୍ତୁ। ମୁଁ ରାତିରେ ମଇଦାକୁ ତାକୁ ତେଲ ପକେଇକି, ହଳଦୀ ପକେଇକି ତାକୁ ଚକୁଡ଼ିକି ରଖିଦେଇଥିନି ତେଲ ପକେଇକି। ଏବେ ନରମ ହେଇଯାଇଛି। ଆଜି କରିବା ପାଇଁ କାଲି ମୁଁ ରେଡ଼ି କରିକି ଏବେ ସବୁ ରଖିଥିଲି ଦେଖନ୍ତୁ। ଆଉ ବୁଟକୁ ଗୋଟେ ହୁସିଲି ମାରିକି ସିଝେଇ ଦେଇଛି, ଦର ସିଝା କରିଦେଇଛି। ତା ଦେହରେ ଗୁଡ଼ ବି ଗୋଳେଇକି ରଖିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ କେମିତି ବନେଇମି ତାପରେ ଦେଖେଇମି, ଆସନ୍ତୁ। ଦେଖନ୍ତୁ, ଆମର ଏବେ ପୂଜା ହେଉଛି। ଆଜି କାନାଡ଼ା ଲୋକଙ୍କର ୟୁଗାଦି, ନୂଆ ବର୍ଷ, ସେ ପାଇଁ ଆମେ କେମିତି ପୂଜା ବନେଇଛୁ। ଆସନ୍ତୁ ଦେଖିବା ଗ୍ରୀନ୍ ପଲଉ କେମିତି ତିଆରି କରିବା। ତେଲ କୁକର୍ରେ ପକାଇ ଦେଇଛି, ଗରମ ହେଇଗଲାଣି। ତାପରେ କ'ଣ କ'ଣ ପକାଇବା ଦେଖନ୍ତୁ। ଗୋଲମରିଚ ପକାଇବା ଦେଖନ୍ତୁ। ପୋସ୍ତ କାଠି ପକାଇଦେବା। ତାପରେ ଇଏ ଗୋଟେ ଗରମ ମସଲା ଦେଖନ୍ତୁ ପକାଇଦେବା। ଇଏ ବି ଗରମ ମସଲା, ଇଏ ବି ଗରମ ମସଲା, ଇଏ ଗୁଜୁରାତି, ଲବଙ୍ଗ ପକାଇଦେବା। ତେଜପତ୍ର ବି ପକାଇଦେବା। ଟିକେ ହେଇଗଲେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଏବେ ପକାଇଦେବା। ପିଆଜ ପକାଇ ଦେଇଛି ଦେଖନ୍ତୁ। ଆଗରୁ ତ ଦେଖେଇଥିଲି କ'ଣ କ'ଣ ମସଲା ପଡ଼ିବ, ଏବେ ପକେଇକି ସବୁ ବନେଇକି ଦେଖନ୍ତୁ। ଦେଖନ୍ତୁ, ପିଆଜ ହେଇଗଲାଣି। ତାପରେ ଆମେ ସବୁ ବାଟିକି ରଖିଥିଲେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ବାଟିକି ରଖିଥିଲେ, ତାକୁ ଏବେ ପକାଇଦେବା। ଦେଖନ୍ତୁ, ପକାଉଛି। ଟିକେ କଷି ହେଲା ପରେ ତାପରେ କ'ଣ ପକାଇବା ଦେଖ। ଦେଖନ୍ତୁ, ଏବେ ଗାଜର କାଟିକି ରଖିକି ତାକୁ ପକାଇ ଦେଉଛି। ତାପରେ ଗ୍ରୀନ୍ ମଟର ରଖିଥିଲି, ତାକୁ ପକାଉଛି।
ଟିକେ ତାକୁ ଭଲ ଭାବରେ ଏମିତି ଗୋଳେଇଦେବା। ତାପରେ ଦେଖନ୍ତୁ, ଚାଉଳ ମୁଁ ତାକୁ 10-20 ମିନିଟ୍ ଭେଦେଇ ଦେଇଥିଲି, ଏବେ ଧୋଇକି ରଖିଛି। ଇଏ ଟିକେ ହେଇସାରିଲା ପରେ ତାକୁ ତା ଉପରେ ପକାଇ ଦେଇକି ପାଣି ଦେବା। କରୁ କରୁ ଲେଟ୍ ହେଇଗଲା, ଲେଟ୍ରେ ଆଜି ବନାଉଛି ସବୁ। ଦେଖନ୍ତୁ, ମୋ ଭିଡ଼ିଓ ଭଲ ଭାବରେ ଗ୍ଲାସ୍ ପାଣି ଆଣିଛି, 3 ଗ୍ଲାସ୍ ପାଣି ଆଣିଛି। ଇଏ ହେଇଗଲାଣି। 3 ଗ୍ଲାସ୍ ପାଣି ଆଣିଛି, ତାକୁ ଦେବା। ତାପରେ ମେଥି ପତ୍ର ଟିକେ ପକେଇଦେବା ତା ଦେହରେ। ମେଥି ପତ୍ର ଟିକେ ଭଲ ଭାବରେ ତାକୁ ପକେଇ ଗୋଳେଇଦେବା। ଦେଖନ୍ତୁ, ଏଠି କାଜୁ କିସମିସ ଭାଜିକି ରଖିଛି। ଇଏ ହେଇସାରିଲା ପରେ ତାକୁ ପକେଇବା। ଏବେ କୁକର୍ ବନ୍ଦ କରିଦେବା। 2ଟା ହୁଇସିଲ୍ ପରେ ତାପରେ ଦେଖିବା କେମିତି ହେଲା। ଦେଖନ୍ତୁ, ଆମେ ଓବଟର କେମିତି ବାଗେଇବା। ଆକୁ ମୁଁ ରାତିରେ ଦଳିକି ରଖିଦେଇଥିଲି। ଯିଏ ସକାଳ କରିବା କଥା ରାତିରେ ଦଳିକି ଆକୁ ରଖିଦେବ, ଆଉ ଯିଏ ସନ୍ଧ୍ୟାବେଳେ କରିବା କଥା ସକାଳେ ଦଳିକି ରଖିଦେଲେ ସନ୍ଧ୍ୟାବେଳକୁ ଠିକ୍ ହେଇଯିବ। ଦେଖ, ତେଲ ପକେଇକି କେମିତି ରଖିଛି। ତାପରେ ଆସନ୍ତୁ, ଏ ଯେଉଁ ବୁଟକୁ ଗୁଡ଼ ପକେଇ ବାଟିଥିଲି, ତାକୁ ଏମିତି ଗୋଲ କରିକି ରଖିଦେଇଛି। ତା ଦେହରେ ଆମେ ଟିକେ ମଇଦା ଦଳରୁ ଆଣିକି ଏଇଭଳିଆ କରିଦେବା ଟିକେ। ତାକୁ ଏଇଭଳିଆ କରିକି ତାପରେ ସେ ଗୁଡ଼ ବୁଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ତା ଭିତରେ ଦେଇ ଦେଇକି ଏମିତି ବନ୍ଦ କରିଦେବା। କେମିତି ହେଉଛି ତାଙ୍କୁ ଆସନ୍ତୁ ଦେଖାଉଛି। ଏଇଭଳିଆ ଗୋଟେ କଭର୍ ନେବ, ଜରି କଭର୍ଟେ ନେବ। ତା ଦେହରେ ଏମିତି ଟିକେ ତେଲ ଲଗେଇବ, ଭଲ ଭାବରେ ଟିକେ ତେଲ ଲଗେଇବ। ତାକୁ ବି ଟିକେ ତେଲ ଲଗେଇ ଦେଇକି ହାତରେ ଟିକେ ଏମିତି କରିଦେବା। ଦେଖନ୍ତୁ କେମିତି ବେଲିବ। ଦେଖନ୍ତୁ, ଏଭଳିଆ ଖୋଲିଦେବ। ତାୱା ବି ଗ୍ୟାସ୍ ଖୋଲିକି ଗରମ କରିଦେଇଛି ତାୱାଟାକୁ। ତାପରେ ଏମିତି ପକେଇଦେବା ଆମେ। ତାପରେ ଟିକେ ତେଲ ଟିକେ ପକେଇଦେବା, ରିଫାଇନ୍ ତେଲ ଆମର ଏଇଠି କଢ଼େଇରେ ଅଛି, ପକେଇ ଦେଉଛି। ଏମିତି ନଉଟେଇଦେବା। ଭଲ ଭାବରେ ତେଲ ପକେଇଦେବା, ନହେଲେ ତାୱାରେ ଲାଗିଯିବ। ଗ୍ରୀନ୍ ପଲଉ କେମିତି ହେବ ବସେଇଛି।
ହେଇନି, ଲେଟ୍ ହେଇଗଲାଣି। ଦୁଇ ପଟର ବସେଇକି କାମ କରୁଛି। ଦେଖନ୍ତୁ, ଗୋଟେ ଜାଗାରେ ଟିସୁ ପେପର ପକାଇଦେବା, ତାପରେ ବସେଇବା। ଆଉ ଗୋଟେ ବନାଉଛି, ଦେଖନ୍ତୁ। ଆପଣମାନେ ଏଇଟା ଦେଖିକି ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ସେକେଣ୍ଡଟା କେମିତି ବନାଉଛି ବି ଦେଖନ୍ତୁ। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ, ଆମର ଗ୍ରୀନ୍ ପଲଉ ରେଡ଼ି ହେଇଗଲା। ତ ଟିକେ କାଜୁ ଆଉ ଖିସମିସ୍ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇକି ତାପରେ ଖାଇବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଗ୍ରୀନ୍ ଗ୍ରୀନ୍ ପୁରା ହେଇଯାଇଛି, ଦେଖନ୍ତୁ। ଆଜି ତ ବହୁତ ଲେଟ୍ ହେଇଗଲାଣି। କାଲି ବି କାମ କରିକି ଲେଟ୍ ହେଇଥିଲା, ଆଜି ପୂଜା କରିକି ଲେଟ୍ ହେଇଗଲାଣି। ଆଉ ଏବେ ବନଉଛି। ଆଉ କେହି ଖାଇନାହାନ୍ତି, ସମସ୍ତେ ଖାଇବୁ ଆମେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ଖାଇବା। ଏବେ ମୋ ଝିଅ ଖାଉଛି, ତା ବାପା ବି ଖାଉଛନ୍ତି। ଦେଖନ୍ତୁ, କାନାଡ଼ା ଷ୍ଟାଇଲରେ ଖାଇବା ଦେଖନ୍ତୁ। ଆଜି ପାଇଁ ଏତିକି, ଏଇଠି ଭିଡ଼ିଓ ରଖୁଛି। ନମସ୍କାର, ଧନ୍ୟବାଦ। ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ବଟନ୍ ବି ଦବାଇବେ। ରହୁଛି, ଧନ୍ୟବାଦ।